ଖଣି ବନ୍ଦ ପାଇଁ ସଙ୍କଟରେ ଗାଡ଼ି ମାଲିକ, କୋଟି କୋଟି ଟଙ୍କାର ରାଜସ୍ୱ ହାନି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଏବେ ଅଶାନ୍ତ ହୋଇପଡ଼ିଛି। ନୂଆ ସରକାର ଗଠନର ମାତ୍ର ମାସ କେଇଟା ଭିତରେ ଖଣି ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବାରେ ଲାଗିଛି। ଯୋଡ଼ା ଖଣି ମଣ୍ଡଳରେ ପ୍ରାୟ ଏକ ମାସ ହେବ ବିଭିନ୍ନ ଖଣିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧାରଣା ଦେଉଥିବା, ଆନ୍ଦୋଳନ ଚାଲୁଥିବା ଦେଖିବାକୁ ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ ଯୋଡ଼ା ଖଣି ମଣ୍ଡଳରେ କାର୍ଯ୍ୟକ୍ଷମ ଥିବା କିଛି ଖଣିରେ ସ୍ଥାନୀୟ ଲୋକ ନିଯୁକ୍ତି ଓ ପରିବହନ କରିବା ନେଇ ଆନ୍ଦୋଳନ ଓ ବିକ୍ଷୋଭରେ ଓହ୍ଲାଇଛନ୍ତି। ମୋହନ ସରକାର ଶାସନକୁ ଆସିବାର କିଛି ମାସରେ ଖଣି ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ଖଣି ବନ୍ଦ ଦ୍ୱାରା ଖଣିଜ ପରିବହନ ମଧ୍ୟ ବନ୍ଦ ହୋଇଯାଇଛି, ଯଦ୍ୱାରା ଗାଡ଼ି ମାଲିକମାନଙ୍କ ଅବସ୍ଥା ଖରାପ ହେବାକୁ ଲାଗିଛି। ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଏ ସଂକ୍ରାନ୍ତରେ ବିଜେପି ନେତା ରବୀନ୍ଦ୍ର କୁମାର ଦାସ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି କହିଛନ୍ତି ଯେ ଏହା ମୋହନ ସରକାରଙ୍କ ନିର୍ଦ୍ଦେଶ କିମ୍ବା ବିଜେପିର କୌଣସି ବିଧାୟକଙ୍କ ନିର୍ଦ୍ଦେଶରେ ହେଉନାହିଁ। ଏହି ଆନ୍ଦୋଳନ, ଗଣଧାରଣା କେବଳ ଚମ୍ପୁଆ ବିଜେଡି ବିଧାୟକ ସନାତନ ମହାକୁଡ଼ଙ୍କ ଇଙ୍ଗିତରେ ଚାଲିଛି। ତାଙ୍କରି ନିର୍ଦ୍ଦେଶରେ କିଛି ଲୋକ ପ୍ରତିନିଧି ନିରୀହ ଜନସାଧାରଣଙ୍କୁ ହାତବାରିସି କରି ଡାଲମା ଭାତ ସାଙ୍ଗକୁ ଭତ୍ତା ଦେବାର ପ୍ରଲୋଭନ ଦେଖାଇ ନିଜର ଫାଇଦା ପାଇଁ ଖଣିଗୁଡ଼ିକରୁ ଚାନ୍ଦା ଆଦାୟ ପାଇଁ ଏଭଳି କାଣ୍ଡ କରାଉଛନ୍ତି।
ମୁଁ ରବୀନ୍ଦ୍ର କୁମାର ଦାସ, ଆର୍ କେ ଦାସ, ଯୋଡ଼ା ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ତଥା ବିଜେପିର ଜଣେ ଆକ୍ଟିଭିଷ୍ଟ। ଖଣି ଅଞ୍ଚଳରେ ଜଣେ ଲୋକ ଲାଗି ଆଜି ସମଗ୍ର କେନ୍ଦୁଝର ଜିଲ୍ଲାର ଯୋଡ଼ା ସେକ୍ଟର ଆଜି ବଦନାମ। ତା କାରଣ ହେଲା ଟନେଜ୍। ତା ଏଇ ଯେଉଁ ନିରୀହ ଶ୍ରମିକମାନଙ୍କୁ ଯେଉଁ ଗେଟ୍ ପାଖରେ ଧାରଣାରେ ବସେଇବା, 100-200 ଟଙ୍କାରେ ତାକୁ ସନ୍ଧ୍ୟାବେଳେ ଦେବା, ସେ ଲୋକ କେବେ ଆଦିବାସୀ, ହରିଜନ, ଗରିବ, ନିଷ୍ପେଷିତ, ଦଳିତ, ଅବହେଳିତ ଲୋକଙ୍କ କଥା କେବେ ଚିନ୍ତା କରିଛନ୍ତି? ଆଜି ଶହ ଶହ ହଜାର ହଜାର ଟ୍ରକ୍ ବର୍ତ୍ତମାନ କାମ ପାଉନାହାନ୍ତି, ଗାଡ଼ି ଛିଡ଼ା ହେଇଛି, କିସ୍ତି ଦେଇପାରୁନାହାନ୍ତି, ଡ୍ରାଇଭର ହେଲ୍ପର ଦରମା ପାଇପାରୁନାହାନ୍ତି। ଗୋଟେ ଫାଇନାନ୍ସିଆଲ ଇମର୍ଜେନ୍ସି ଏଠି ଚାଲିଛି। ଏଠି କ'ଣ ଚାଲିଛି? ଆମ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ 3 ଜଣ ଏମ୍ଏଲ୍ଏ ହେଇଛନ୍ତି, ଜଣେ ଏମ୍ପି ହେଇଛନ୍ତି ବିଜେପିର। ସେମାନଙ୍କ କତି ଯିଏ ଯାଉଛି ଖଣି ବିଷୟରେ, ସେମାନେ ସିଧା ମନା କରିଦେଉଛନ୍ତି, ଆମେ ଖଣି କାରବାର ପାଇଁ ଏଠି ଏମ୍ଏଲ୍ଏ ହେଇନୁ, ଆମକୁ ଜନସାଧାରଣ ଦେଇଛନ୍ତି ଏରିଆର ଡେଭଲପମେଣ୍ଟ ହେବା ପାଇଁ। ନା ଆମର ଏମ୍ପି ସହିତ ଅନନ୍ତ ନାୟକ ଇନଭଲ୍ଭ ଅଛନ୍ତି, ନା ଫକୀର ନାୟକ, ଡକ୍ଟର ଫକୀର ନାୟକ ଇନଭଲ୍ଭ ଅଛନ୍ତି, ନା କେହି ଆମର କୌଣସି ବିଜେପିର କୌଣସି ଏମ୍ଏଲ୍ଏ ଏଥିରେ ଇନଭଲ୍ଭ ନାହାନ୍ତି। ସେ ଜଣେ ଲୋକ ଏରିଆଟାକୁ କଳୁଷିତ, ମାନେ ଧ୍ୱଂସ ବିଧ୍ୱସ୍ତ କରୁଛନ୍ତି। ଆଜି ଅର୍ଥନୀତି ପୁରା ଭୁଷୁଡ଼ି ପଡ଼ିଛି। ମାଇନ୍ସ ମାନେ who are you to stop the mines? ଏତେ ଲୋକଙ୍କୁ ମାନେ ଅଢ଼େଇ ମାସ ପୂର୍ବରୁ ତ ଏଗୁଡ଼ା ସବୁ କିଛି ନଥିଲା। ଏତେ ଦରଜ ଲୋକଙ୍କ ପାଇଁ ଏରିଆ ଡେଭଲପମେଣ୍ଟ ଚିନ୍ତା କର। ମାଇନ୍ସର ଡେଭଲପ ହେଉଛି, ସେଠି ଲୋକ ଚାକିରି କରନ୍ତୁ। ଗରିବ ଲୋକ ଧାରଣା ବସନ୍ତି, ଯେ ଚାକିରି କଥା ଧାରଣା ବସିଥାନ୍ତେ କି? କେତେ କେତେ ବର୍ଷ ମାନେ ଶାସନ କଲେ ତମେ ଏ ଏରିଆକୁ ସୁଧାରିବ? ଇଏ ନିଷ୍ପେଷିତ, ଦଳିତ, ଅବହେଳିତ, ଗରିବ ଲୋକକୁ ନେଇକି ତମେ ଏଇଭଳିଆ ବ୍ଲାକମେଲିଂ କରୁଛ? ଏ ହେଉଛି କ'ଣ ଏମ୍ଏଲ୍ଏର ଧର୍ମ?
2009 ମସିହାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ସବୁ ସମୟରେ ନିଜର ଅର୍ଥ ପିପାସକୁ ମେଣ୍ଟାଇବା ପାଇଁ ସନାତନ ମହାକୁଡ଼ ଲୋକଙ୍କୁ ପ୍ରଲୋଭନ ଦେଖାଇ ଭତ୍ତା ଦେବାକୁ କହି ଖଣି ଆଗରେ ଧାରଣା ଦିଆଯାଉଥିଲା। ଏବେ ମଧ୍ୟ ହିଁ ସେହି ଲୋକଙ୍କୁ ଲଗାଇ ଖଣି ସମ୍ମୁଖରେ ଧାରଣା ଦେଇ ଖଣି କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ସନାତନ ମହାକୁଡ଼ ବି ଜଣେ ଖଣି ମାଲିକ, ତାଙ୍କର ବି ଜଗତଜନନୀ ନାଁରେ ଏକ ଖଣି ଅଛି, ସେଥିରେ କେତେ ମାତ୍ରାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିଛି ବୋଲି ବଳଭଦ୍ର ପାତ୍ର କହିବା ସହ ସନାତନ ମହାକୁଡ଼ ନିଜ ସ୍ୱାର୍ଥ ପାଇଁ ଗରିବ ଲୋକଙ୍କ ସରଳତା ସହ ଖେଳିବା ସହ ଉଭୟ ବିଜେପି ସରକାର ଓ ବିଜେଡି ଦଳର ମାନ ସମ୍ମାନକୁ କ୍ଷୁଣ୍ଣ କରୁଛନ୍ତି। ସେ ଆହୁରି କହିଛନ୍ତି, ଲୋକଙ୍କ ସ୍ୱାର୍ଥ ସନାତନ ମହାକୁଡ଼ ପାଇଁ ଏକ ବାହାନା। ଏହାକୁ ଆୟୁଧ କରି ସେ ଖଣିଗୁଡ଼ିକରୁ ପୂର୍ବ ପରି ଚାନ୍ଦା ଆଦାୟ କରି ପୁଣି ନିଜର ଏକଚାଟିଆ ଶାସନ ଚଳାଇବାକୁ ମସୁଧା କରୁଛନ୍ତି।
ବଳଭଦ୍ର ପାତ୍ର, ଜିପି ବଡ଼କାଳିମାଟି। ଆଜି ଯେଉଁ ଅଶାନ୍ତି ବାତାବରଣ ଏ ଅଞ୍ଚଳରେ ସୃଷ୍ଟି ହେଇଛି, କେବଳ ଏବେକାର ଯିଏ ଏମ୍ଏଲ୍ଏ ଅଛନ୍ତି ସନାତନ ମହାକୁଳ, ତାଙ୍କରି ପାଇଁ ହେଉଛି। ଆଉ ପୂର୍ବରୁ ଯେଉଁ ପ୍ରକାର ସେ ପକେଟ୍ ମନି ଆଉ ହଜାର ହଜାର କୋଟି ଟଙ୍କା ଯେଉଁ କମେଇଛନ୍ତି, ତାରି ପାଇଁ ଚାଲିଛି। ସେ ସିଧାସଳଖ ଭାବ କିମ୍ବା ପରୋକ୍ଷ ଭାବରେ ଏସବୁର ଆନ୍ଦୋଳନ ତାଙ୍କର ଇଚ୍ଛାରେ ହେଉଛି ଆଉ ତାଙ୍କର ଇଙ୍ଗିତରେ ହେଉଛି। କିନ୍ତୁ ମୁଖ୍ୟ ଜିନିଷ ମୁଁ ଗୋଟେ କଥା କହିବି, ସେ ବି ଜଣେ ଏବେ ବିଧାୟକ ଅଛନ୍ତି ଆଉ ଖଣି ମାଲିକ ବି ଅଛନ୍ତି। ତାଙ୍କର ଗୋଟେ ମା ଜଗତଜନନୀ ନାଁରେ ଗୋଟେ ଖଣି ଚାଲିଛି। ମୁଁ ଏତିକି ପଚାରୁଛି ଆପଣମାନଙ୍କର ଇଏ ମିଡ଼ିଆ ସାମ୍ନାରେ ଯେ ସିଏ ନିଜେ କୁହନ୍ତୁ, ତାଙ୍କ ଯେଉଁ ମାଇନ୍ସ ଅଛି, ସେ ମାଇନ୍ସରେ କେତେ ନିଯୁକ୍ତି ଦେଇଛନ୍ତି ଏବଂ ଯେଉଁ ଲୋକାଲ କାର୍ଯ୍ୟ ରହୁଛି, ମେସିନ୍ଠୁ ନେଇକି ଟ୍ରାନ୍ସପୋର୍ଟିଂ, କେଉଁମାନେ କାର୍ଯ୍ୟ କରୁଛନ୍ତି, ତାକୁ ଆପଣ ତଦାରଖ କରନ୍ତୁ, ଠିକ୍ ଭାବରେ ଜଣାଯିବ। ଆଜି ପର୍ଯ୍ୟନ୍ତ ସେ ତାଙ୍କର ମାଇନ୍ସରେ କୌଣସି ଅଶାନ୍ତି ବାତାବରଣ ସୃଷ୍ଟି ହେଉନି, କିନ୍ତୁ ଅଲଗା ମାଇନ୍ସରେ ଯଦି ସିଏ ଏ ପ୍ରକାର ବାତାବରଣ ସୃଷ୍ଟି କରୁଛନ୍ତି, ତାଙ୍କ ମାଇନ୍ସରେ କାହିଁ ସେମିତି ତ ଆମେ ଦେଖିପାରୁନୁ। ଯଦି ଏତେ ଲୋକଙ୍କ ପାଇଁ ଦରଦ ଅଛି, ଏଇ ଯେଉଁ 100 200 ଦେଇକରି ଲୋକମାନଙ୍କୁ ଆନ୍ଦୋଳନ ଡାକିକରି ଯେଉଁ ରାଜସ୍ୱ ବନ୍ଦ କରୁଛନ୍ତି, ଏଇଟା ଠିକ୍ ହେଉନି। ଯାହା ବି ହେଉ, ଲୋକାଲ ଲୋକମାନେ କାମ ପାଆନ୍ତୁ, ଆମର ବିଚାର ଏତିକି। ଆଉ ଯେଉଁ ରହିଲା, ଯଦି ପ୍ରଶାସନ କିମ୍ବା ତାଙ୍କ ପ୍ରତି କୌଣସି ଷ୍ଟେପ୍ ନ ନିଆହେଉଛି, ତାମାନେ ଆଗାମୀ ଦିନରେ ଆମେ ବାଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଆମେ ଜଣେଇବୁ ଯେ ସେ ଯେଉଁ 1985ରୁ ଯେଉଁ ଧନ ନଥିଲା, ଆଜି ଆସିକରି ହଜାର ହଜାର କୋଟି ଟଙ୍କା ଯେଉଁ ବଢ଼ିଛି, ତାର ବାବଦରେ ଆମେ CBI ଆଉ ED ତଦନ୍ତ କରିବା ପାଇଁ ଆମେ ବାଧ୍ୟ ଅନଶନ କରିବୁ। ଯନ୍ତର ମନ୍ତର ହେଉ କିମ୍ବା ଆମର ଭୁବନେଶ୍ୱର ହେଉ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ସିଏ ଏଇସବୁ ଯେଉଁ ଗୁଣ୍ଡାରାଜ ଚଲାଉଛନ୍ତି, ତାକୁ ବନ୍ଦ କରନ୍ତୁ। ଆଉ ଯଦି ସିଏ ନାଗୁଛି ଏଥିରେ ରାଜନୀତି, ରାଜନୀତି ଯଦି ଆକ୍ଚୁଆଲି କରିବାର ଅଛି, ଲୋକଙ୍କର ପାଇଁ ସେ କରନ୍ତୁ, ଏ ପ୍ରକାର ଗୁଣ୍ଡାଗର୍ଦି ବନ୍ଦ କରନ୍ତୁ। ଆଉ ଏଇଟା ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ଆମେ ମାନେ ରିକ୍ୱେଷ୍ଟ କରାହେଉଛି।
ଏପଟେ ଗାଡ଼ି ମାଲିକମାନେ ମଧ୍ୟ ଏହି ଧାରଣାକୁ ନେଇ ମୁହଁ ଖୋଲିଛନ୍ତି। ସେମାନେ କହିଛନ୍ତି ଯେ ଧାରଣା ଦ୍ୱାରା ଖଣି କାର୍ଯ୍ୟ ବନ୍ଦ ରହୁଛି, ଧାରଣାସ୍ଥଳରେ ଗଣ୍ଡଗୋଳ ହେଉଛି, ମାରପିଟ ହୋଇ ଖଣ୍ଡିଆ ଖାବରା ହେଉଛନ୍ତି, ସ୍ଥାନୀୟ ଅଞ୍ଚଳରେ ଅଶାନ୍ତିର ବାତାବରଣ ରହିଛି। ତେବେ ଦୀର୍ଘଦିନ ଧରି ଧାରଣା ଚାଲିବା ନେଇ ସାଧାରଣରେ ମଧ୍ୟ ପ୍ରଭାବ ପକାଉଛି।
କାଳିମାଟି ଠାରୁ ଆରମ୍ଭ କରିକି ଚୁରୁଡ଼ି, ବାଇଁଶପାଣି, ସେପଟେ ଭଦ୍ରାସାହି ପର୍ଯ୍ୟନ୍ତ ସବୁ ମାଇନ୍ସରେ ସନା ମହାକୁଡ଼ି ଷ୍ଟ୍ରାଇକ୍ କରିକି ରଖିଛି। ଏଇ ଗରିବ ଜନସାଧାରଣଙ୍କୁ ନେଇକରି ହଜାର ମାନେ 100 ଟଙ୍କା, 200 ଟଙ୍କା ହାଜିରି ଦେବି କହିକି ସବୁ ଲୋକଙ୍କୁ ବସେଇଛି। ତାରି ଭିତରେ ଲୋକ ମାରପିଟ ବି ହେଉଛନ୍ତି ତାଙ୍କରି ତାଙ୍କରି ଭିତରେ, ସବୁ ଲୋକ ପଇସା ପାଉନାହାନ୍ତି। ତାପରେ ଦୁଇରେ ରହିଲା, ଗାଡ଼ି ସବୁ ଛିଡ଼ା ହେଇଯାଇଛି, କୌଣସି ଗାଡ଼ି ଚାଲୁନାହିଁ। ସିଏ ତ ସବୁ ଗାଡ଼ିମାନଙ୍କର ପାଇଁ ବହୁତ ଦରଦ ଥିଲା ତାର କି ମାନେ ଗାଡ଼ିବାଲାଙ୍କର ପାଇଁ ମୁଁ ଅଛି, ସବୁ ଗାଡ଼ି ଚଲେଇବି, ଟ୍ରକ୍ ଚଲେଇବି, ଏସବୁ ଚଲେଇବି ବୋଲି ସବୁ ଜିନିଷ କହିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ କିଛି ନାହିଁ। କିନ୍ତୁ ବର୍ତ୍ତମାନ ସବୁ ଷ୍ଟ୍ରାଇକ୍ କରିକି ଏମିତି କରିକି ରଖିଛି ଯେ ସବୁ ଗାଡ଼ି ଛିଡ଼ା ହେଇଯାଇଛନ୍ତି, ଗାଡ଼ି EMI ଦେଇପାରୁନାହାନ୍ତି। ଶେଷ ସମୟରେ ଗାଡ଼ି ଫାଇନାନ୍ସ ଟାଣିବ, ଲୋକମାନେ ଆତ୍ମହତ୍ୟା କରିବା ପାଇଁ ବି ବାଧ୍ୟ ହେବେ।
ଅର୍ଥନୀତି ଉପରେ ପ୍ରଭାବ ପକାଉଛି, ଅଞ୍ଚଳବାସୀ ପ୍ରଭାବିତ ହେଉଛନ୍ତି। ତଥାପି ବିଜେପି ସରକାର ଏହାର କୌଣସି ସମାଧାନ ବାହାର କରୁନାହିଁ କାହିଁକି ବୋଲି ସାଧାରଣରେ ଆଲୋଚନା ହେଉଛି। Bureau report, GSP news.